ଆଖି ମୁଜିଲେ ବର୍ଷିୟାନ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ସଚ୍ଚି ଦାସ। 88 ବର୍ଷ ବୟସରେ ଆଖି ମୁଜିଛନ୍ତି ସଚ୍ଚି ଦାସ, ଯେଉଁଥିପାଇଁ ଏବେ ଓଡ଼ିଆ ଯାତ୍ରା ଜଗତରେ ଖେଳିଯାଇଛି ଶୋକର ଛାୟା। ସଚ୍ଚି ଦାସଙ୍କ ନିଖୁଣ ଅଭିନୟ ଏବଂ ନିର୍ଦ୍ଦେଶନା ପାଇଁ ସେ ଅନେକ ସମ୍ମାନ ଓ ପୁରସ୍କାର ପାଇଛନ୍ତି। 2018ରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, 2018ରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍, 2015ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, 2001ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଏପରିକି 2010ରେ ଶତାବ୍ଦୀରେ କଳାକାର ସମ୍ମାନ, 2014ରେ ବାଣୀଚିତ୍ର ସମ୍ମାନ, 2017ରେ ଅଜିତ ନାଟ୍ୟ ସମ୍ମାନ ପାଇଥିଲେ। 1936 ମସିହାରେ ଯାଜପୁର ଜିଲ୍ଲାର ବରୀଠାରେ ଜନ୍ମଗ୍ରହଣ କରିଥିଲେ ସଚ୍ଚି ଦାସ। ଛୋଟବେଳୁ ଅଭିନୟ ପ୍ରତି ସଚ୍ଚିଙ୍କର ଥିଲା ଦୁର୍ବଳତା, ଯାହାଫଳରେ ସେ ଗାଁ ମଞ୍ଚରେ ହେଉଥିବା ନାଟକରେ ଅଭିନୟ ମଧ୍ୟ କରୁଥିଲେ। ଶେଷରେ 1958 ମସିହାରେ ଜନତା ରଙ୍ଗମଞ୍ଚ ସହିତ ଜଡ଼ିତ ହୋଇଥିଲେ, ଆଉ ସେବେଠାରୁ ପଛକୁ ଫେରି ନଥିଲେ। ବର୍ତ୍ତମାନ ସୁଦ୍ଧା ସେ 500ରୁ ଅଧିକ ନାଟକରେ ଅଭିନୟ, 100ରୁ ଅଧିକ ନାଟକ ନିର୍ଦ୍ଦେଶନା ଦେଇଛନ୍ତି। ଏପରିକି ସେ ନିଜେ 400ରୁ ଅଧିକ ନାଟକର ରଚନା ମଧ୍ୟ କରିଛନ୍ତି। ଓଡ଼ିଶାର ନାଟ୍ୟ ଜଗତରେ ଭୀଷ୍ମ ପିତାମହ ଭାବେ ବେଶ୍ ଜଣାଶୁଣା ଥିଲେ ଡକ୍ଟର ସଚ୍ଚି ଦାସ। ରିପୋର୍ଟ, ପ୍ରତିଦିନ ଟିଭି।